ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିଥିବ ଆଜି ଆମେ କ'ଣ ପଢ଼ିବା। କ'ଣ ପଢ଼ିବା ବେଟା? ଆଜି ଆମେ ପଢ଼ିବା chemical composition of water body. ବେଟା, ପାଠ ପଢ଼ିବା ପୂର୍ବରୁ ତୁମକୁ କହିଦେଉଛି, ଏ ଲେକ୍ଚର କାହା ପାଇଁ ବେଟା ଆପ୍ଲିକେବୁଲ୍? ଯେଉଁ +3 ଷ୍ଟୁଡେଣ୍ଟମାନଙ୍କର କଲେଜରେ ହେଲା ସେମିଷ୍ଟାରର MDC environmental chemistry ଥିବ, ସେମାନେ ଏ ଲେକ୍ଚର ଦେଖିବେ। ଇଏ ସର୍ ନୋ ବେଟା? ତ ବେଟା, ଆଜି ଆମେ ଦେଖିବା ଲେକ୍ଚର ନମ୍ବର 13, ଯେଉଁଠିକି ବେଟା ଦେଖିବା chemical composition of water body. ବେଟା, ମୋତେ କୁହ, ୱାଟର ବଡି କ'ଣ, ୱାଟର କ'ଣ? ବେଟା, ୱାଟର ତ ପାଣି ଆମେ ଜାଣିଛେ, ଜଳ ଯେଉଁଟାକୁ ଆମେ କହୁଛେ। ୱାଟର ବଡି ମାନେ କ'ଣ? ଯେଉଁଥିରେ ୱାଟରଟା ଅଛି। ଯେମିତି ତମେ ଦେଖ, ନଦୀ, ହ୍ରଦ, ସମୁଦ୍ର, ଝରଣା, ଏଗୁଡ଼ା ସବୁ ବେଟା କ'ଣ ହେବ? ୱାଟର ବଡି ହେବ। ଇଏ ସର୍ ନୋ ବେଟା? ତାହେଲେ ଆଜି ଆମେ ଦେଖିବା chemical composition of water body. Water body ଭିତରେ କି କି କେମିକାଲ୍ସ ଅଛି, ତାର କମ୍ପୋଜିସନ୍ କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଇଏ ସର୍ ନୋ ବେଟା? ତ ଖାତା ପେନ୍ କାଢ଼ିକି ରେଡ଼ି ହେଇକି ବସ। ଯଦି ଖାତା ପେନ୍ ନାହିଁ, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ମୋର ଜଏନ୍ କରିଯାଅ, ସିଧା ନୋଟ୍ସଟା ପାଇଯିବ। ଏଇ ଡିଟୋ ନୋଟ୍ସ ତୁମକୁ ଦେବି। କ୍ଲିଅର ନା କ୍ଲିଅର ନୁହେଁ? ଚାଲ, ଡେରି ନକରି ଷ୍ଟାର୍ଟ କରିବା। ଦେଖ, ସେ କହୁଛି chemical composition of water body. ପ୍ରଥମ କଥା, କେମିକାଲ କମ୍ପୋଜିସନ୍ ମାନେ କ'ଣ? What do you mean by chemical composition? ଦେଖ, ଲେଖିଲା ସେ କହୁଛି, chemical composition means what is mixed in water. ୱାଟରରେ ବେଟା କ'ଣ ମିକ୍ସ ଅଛି, କ'ଣ ମିଶିଛି, ହେଲା ସେଇଟା। What is the water made of? ୱାଟରଟା ତିଆରି ହେଇଛି କେଉଁଥିରେ? ଏଇଟା ଏ ବିଷୟରେ, ଏଇ ଯେଉଁ ଦୁଇଟା କୋଶ୍ଚିନ୍ର ଆନ୍ସର ଖୋଜିବାକୁ ବେଟା କହୁଛେ କେମିକାଲ କମ୍ପୋଜିସନ୍। କ'ଣ ନା ୱାଟରରେ କ'ଣ ମିଶିଛି ଆଣ୍ଡ ୱାଟରଟା ତିଆରି ହେଇଛି କେଉଁଥିରେ, ନା ନାଇଁ? ଏ ୱାଟର ବଡି ଭିତରେ ସବୁ କ'ଣ କ'ଣ ଅଛି ଆଉ ତିଆରି ହେଇଛି କେଉଁଥିରେ, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବାକୁ ବେଟା କହୁଛେ chemical composition of water body. ଦେଖ, ପ୍ରଥମ କଥା ହେଲା water is not water. Sir, water is not water ମାନେ କ'ଣ? ୱାଟର is not water ମାନେ ପିଓର ୱାଟର କଥା କହୁଛି। Water is not water, that is pure water. ୱାଟରଟା pure water ନୁହେଁ। କାହିଁକି? It also has salt. ତା ଅର୍ଥ ୱାଟର ଭିତରେ କ'ଣ ଅଛି? ସଲ୍ଟ ଅଛି, ଗ୍ୟାସେସ୍ ଅଛି, ମିନେରାଲ୍ସ ଅଛି, ପଲ୍ୟୁସନ୍ସ ଅଛି ଅର୍ ୱେଷ୍ଟ ଅଛି। ହଁ ନା ନାଇଁ ବେଟା? କ୍ଲିଅର ନା ନାହିଁ? ତା ଅର୍ଥ ୱାଟର ଭିତରେ, ୱାଟରଟାକୁ ତୁମେ ୱାଟର କହିବନି, ମାନେ ପିଓର ୱାଟର କହିବନି। ତା ଅର୍ଥ ତା ଭିତରେ ଗୁଡ଼ାଏ ଜିନିଷ ଅଛି, ଯେଉଁଟାକୁ ଆମେ କହୁଛେ ସଲ୍ଟ ଅଛି, ଗ୍ୟାସ୍ ଅଛି, ମିନେରାଲ୍ସ ଅଛି, ହେଲା, ପଲ୍ୟୁସନ୍ସ ଅଛି ବା ଆମର ୱେଷ୍ଟ ମେଟେରିଆଲ ମଧ୍ୟ ୱାଟରରେ ଥାଏ। ଇଏ ସର୍ ନୋ ବେଟା? କ୍ଲିଅର ହେଲା ନା ନାହିଁ? ଆମର ଟାର୍ଗେଟ ହେଲା କ'ଣ? କୋଉଥିରେ ତିଆରି ହେଇଛି ୱାଟର ଏବଂ କ'ଣ କ'ଣ ସେଥିରେ ରହୁଛି, ତାର କମ୍ପୋଜିସନ୍ କ'ଣ, ସେ ବିଷୟରେ ବର୍ତ୍ତମାନ ଆମେ ଆଜି ଆଲୋଚନା କରିବା। ୱାଟରର ଫର୍ମୁଲା ତ ତୁମେ ସମସ୍ତେ ଜାଣିଛ। That is ବେଟା କ'ଣ ବେଟା? H2O। ହଁ ନା ନାହିଁ? 2:1 ଅନୁପାତରେ ବେଟା ହାଇଡ୍ରୋଜେନ୍ ଆଉ ଅମ୍ଳଜାନ ଅଣୁ ମିଶିକି ବେଟା କ'ଣ ହୁଏ? ୱାଟର ହୁଏ। କ୍ଲିଅର ନା ନାହିଁ? ଆଚ୍ଛା, ମୋତେ କୁହ, ୱାଟର ବଡିଜ୍ କ'ଣ କହିଲି ନା ଯେଉଁଥିରେ ତୁମର ୱାଟର ରୁହେ। That is ବେଟା ଦେଖ, ଲେକ୍, ହ୍ରଦ, ରିଭର। ବେଟା, ରିଭର ମାନେ କ'ଣ? ଆରେ, ରିଭର ମାନେ ନଦୀ। ରିଭର ମାନେ ନଦୀ ତ? ଆରେ, ରିଭର ମାନେ ନଦୀ ତ ଗଲା ହେଲା। ଷ୍ଟ୍ରିମ୍, ଷ୍ଟ୍ରିମ୍ ମାନେ କ'ଣ? ଝରଣା। ୱେଟ୍ ଲ୍ୟାଣ୍ଡ, ୱେଟ୍ ଲ୍ୟାଣ୍ଡ ମାନେ ଦଲଦଲିଆ ଏରିଆ, ଯେଉଁ ଦେଖିବ କାଦୁଅ ପାଣି ପୁରା ଏକଦମ ଭରପୁର ହେଇକି ଥିବ, ଦଲଦଲିଆ ଏରିଆ, ଯେଉଁଟାକୁ ତମେ ଆଗକୁ ଏଇନା ତାର ବଢ଼ିଆ ନାଁଟା ଏଇନା କହିବି, ହେଲା। ଏବେଠୁ କହିଲେ ମାନେ କ'ଣ କହିଲ, ହସଟା କମିଯିବ, ହେଲା। ଗଲା। ତାପରେ ଦେଖ, ୱେଟ୍ ଲ୍ୟାଣ୍ଡ ବିଷୟରେ ବି ଆମେ ଆଲୋଚନା କରିବା। ତାହେଲେ ପ୍ରଥମ କଥା ହେଉଛି, ଯେତେ ଆମେ ୱାଟର ବଡି ଦେଖୁଛେ, ତା ଦେହରେ ବେଟା କ'ଣ କ'ଣ ଅଛି? ପ୍ରଥମ କଥା ଲେଖ, ଲେଖା ହେଇଛି common things found in all natural water body. Water body ଭିତରେ ଜେନେରାଲି, ସବୁ ୱାଟର ବଡି କଥା ମୁଁ ଆଲୋଚନା କରୁଛି, ତା ଭିତରେ ଜେନେରାଲି କ'ଣ କ'ଣ କମ୍ପୋନେଣ୍ଟସ୍ ରୁହେ, ବୁଝିଲା? ପ୍ରଥମ କମ୍ପୋନେଣ୍ଟସ୍ ବେଟା ଅକ୍ସିଜେନ୍। କ'ଣ ବେଟା? ଅକ୍ସିଜେନ୍ ଥାଏ ପାଣିରେ। ତାପରେ ଏଟା ସାର୍ ଆଉ କ'ଣ ଥାଏ ସାର୍? କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ଥାଏ, କ୍ୟାଲସିୟମ ଥାଏ, ମାଗ୍ନେସିୟମ ଥାଏ, ନାଇଟ୍ରେଟ୍ସ ଥାଏ, NO3- ଯାହାଟାକୁ ଆମେ କହୁଛେ, ଫସ୍ଫେଟ୍ ଥାଏ, ୱେଷ୍ଟ ଥାଏ, ପ୍ଲାଷ୍ଟିକ୍ସ ଥାଏ, କିଛି କେମିକାଲ୍ସ ମଧ୍ୟ ଥାଏ। ସବୁ ୱାଟର ବଡିରେ ଜେନେରାଲି ଏତିକି ତ ମିନିମମ୍ ଥିବ, ହଁ ନା ନାଇଁ? ଯେମିତି ହେଲେ ବି ମିଶିକି ଥିବ। କ୍ଲିଅର ନାହିଁ? ସେଥିପାଇଁ ବେଟା ତାକୁ ଆମେ ପିଓର ୱାଟର କହୁ ନାହିଁ। କ୍ଲିଅର? ତାପରେ ଦେଖ, ବର୍ତ୍ତମାନ ଏଇଟା ହେଉଛି ଆମ ୱାଟର ବଡି ଦେଖିଲେ। ତାହେଲେ ପ୍ରଥମେ ଆମେ ଆଜି ଡିସ୍କସନ୍ କରିବା ଲେକ୍ ବିଷୟରେ। କାହା ବିଷୟରେ ଡିସ୍କସନ୍ କରିବା? ଲେକ୍। ବେଟା, ଲେକ୍ ବିଷୟରେ ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିଛି ଦେଖ। ଲେଖା ହେଇଛି ୱାଟର is steel. ମାନେ ଲେକ୍ ତମେ ଯେଉଁ କହୁଛ, ହ୍ରଦ ଯେଉଁ କଥା ତମେ କହୁଛ, ହ୍ରଦରେ କ'ଣ ବେଟା ୱାଟର ପୁରା ଏକଦମ ଧୀରେ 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 ମୁଭ୍ କରେ। ତା ଅର୍ଥ ସ୍ଲୋଲି ମୁଭିଂ କରିବାକୁ କ'ଣ କହୁଛେ? ଷ୍ଟିଲ୍। କ'ଣ କହୁଛେ? ଷ୍ଟିଲ୍। ତା ଅର୍ଥ ହ୍ରଦରେ ବା ଲେକ୍ରେ ତୁମର ୱାଟରଟା ଷ୍ଟିଲ୍ ଥାଏ, ମାନେ not flowing କହିଲେ ବି ଚଳିବ। ତା ଅର୍ଥ ବହେନି, ଯେମିତି ଝରଣାରେ ବହେ ୱାଟରଟା, ସେମିତି ଏଥିରେ ବହେ ନାହିଁ, ହେଲା। ତାପରେ ଦେଖ, ଲେଖା ହେଇଛି Gets mineral from soil and rain. ହ୍ରଦ ଭିତରକୁ ମିନେରାଲ ଯାଏ କେମିତିଆ ନା ସଏଲରୁ ଯାଏ, ମାନେ ମାଟିରୁ ଯାଏ, ହଁ ନା? ମାଟିରୁ ପୁରା ବୋହିକି କୁଆଡ଼େ ଯିବ ବେଟା? ରେନ୍, ଯେତେବେଳେ ବର୍ଷା ହେବ, ମାଟିରୁ ମିନେରାଲ ସବୁ ମାନେ କୋଉଠିକି ଯିବ? ହ୍ରଦ ଭିତରେ ପଶିବ, ହଁ ନା ନାଇଁ? ବାସ୍। Can collect pollution over time. ସେ କହୁଛି ତୁମର ହ୍ରଦଟା ପ୍ରଥମେ ପ୍ରଥମେ ଏତେ ପଲ୍ୟୁଟେଡ୍ ନଥିବ, ଯେତେ ଟାଇମ୍ ବଢ଼ି ବଢ଼ିଯିବ ହ୍ରଦ ସେତେ ବେଟା କ'ଣ ହେଇଯିବ? ତୁମର ଇମ୍ପ୍ୟୁରିଟି ଆଡ଼୍ ହେଇଯିବ, that is pollution ମଧ୍ୟ ବଢ଼ି ବଢ଼ିଯିବ। Oxygen level can be low at bottom. ସେ କହୁଛି ହ୍ରଦର ବହୁତ ତଳେ, ମାନେ ଗୋଟେ ହ୍ରଦ ଅଛି, ହ୍ରଦ ମାନେ ପୁରା ଏକଦମ ପାଣି ସେଠି ଜମା ହେଇକି ଥିବ, ତା ବହୁତ ତଳେ ବା ଡେପ୍ଥରେ ବେଟା ଅକ୍ସିଜେନ୍ ଲେବୁଲ୍ ବେଟା ଲୋ ଥାଏ, ଏଇଟା ମନେ ରଖିବ। ଆଚ୍ଛା, ହ୍ରଦ ବିଷୟରେ ଗୁଡ୍ ଥିଙ୍ଗସ୍ କ'ଣ ନା ହ୍ରଦରେ ମିନେରାଲ୍ସ ଥାଏ, ଅକ୍ସିଜେନ୍ ଥାଏ। ବ୍ୟାଡ୍ ଥିଙ୍ଗସ୍ କ'ଣ ବେଟା ନା ହ୍ରଦରେ ସବୁ ଆଲଗି ଗ୍ରୋ କରନ୍ତି, ୱେଷ୍ଟ ଗ୍ରୋ କରନ୍ତି। ବେଟା, ଆଲଗି ଆଉ ୱେଷ୍ଟ ଗ୍ରୋ କଲେ ହ୍ରଦଟାକୁ ପୁରା ଖରାପ କରିଦେବେ, ପଲ୍ୟୁଟେଡ୍ କରିଦେବେ। ବୁଝିଲା ନାହିଁ ବେଟା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁ କହିଲି, ଏତିକି ଏକ୍ଜାମରେ ଲେଖିଦେବ। ଲେକ୍ ବିଷୟରେ ପଚାରିଲେ ବାସ୍ ଖତମ, ହଁ ନା ନାହିଁ? ତାପରେ ତୁମର ଯେଉଁ ଏଲିମେଣ୍ଟସ୍ ଯାହା ଯାହା ରହିଲା ତାକୁ ଟିପିଦେବ, ଶେଷ ଆଉ। ବୁଝିପାରୁଛ ନା ନାହିଁ? ତାପରେ ବେଟା ନେକ୍ସଟ ଯିବା ଆଉ ଗୋଟେ, that is river. River ମାନେ କ'ଣ? ରିଭର ମାନେ ଜାଣିଛ ତ? ଆରେ, ରିଭର ମାନେ ନଦୀ ତ? କ୍ଲିଅର ତ? ଦେଖ, ରିଭର କ'ଣ ନା water is always moving. ବେଟା, ନଦୀରେ ନା ୱାଟର ସବୁବେଳେ ଏମିତି ବହୁଥାଏ, ବହୁଥାଏ, ହଁ ନା? ଗୋଟେ ଜାଗା ସ୍ଥିର ନୁହଁ, ସବୁବେଳେ ବହୁଥାଏ, ହେଲା। ଇଏ ବେଟା ନଦୀ ରିଭରଟା ତୁମର ମିନେରାଲ ପାଇବ କେମିତି? River gets mineral and oxygen as it flow. ଯେତେ ବୋହି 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 ଯାଉଥିବ, ଯେତେ ପାସ୍ କରି କରି ଯାଉଥିବ ବେଟା, ନଦୀଟା ବହେ ନା ସବୁବେଳେ? ନଦୀ ବହୁଛି ନା ନାହିଁ? ନଦୀ ଯେତେ ବହୁଥିବ ସେତେ ମିନେରାଲ ଆକ୍ୱାର କରି କରି ଯାଉଥିବ ସରାଉଣ୍ଡିଂରୁ, ନା ନାହିଁ? ଆଉ ଅକ୍ସିଜେନ୍ ମଧ୍ୟ ପାଇ ଯାଉଥିବ, ହେଲା। ଆଚ୍ଛା, can carry sewage. ବେଟା, ସିୱେଜ୍ ମାନେ କ'ଣ? ଡୋମେଷ୍ଟିକ୍ ତମେ ଯେଉଁ ବର୍ତ୍ତମାନ ତମର ଲାଟ୍ରିନ୍ ୱେଷ୍ଟ ହଉ, ନା ନାହିଁ? ଆଉ ଆମର ଯେତେ ସବୁ ଘରେ ଯେତେ ଅଳିଆ ଆବର୍ଜନା ସବୁ ବାହାରକୁ ଫିଙ୍ଗି ଦେଉଛେ ବେଟା, ଏଇ ସବୁ ୱେଷ୍ଟ ଯାଇକି ଫାଇନାଲି ତମର ନଦୀରେ ମିଶେ, ରିଭରରେ ମିଶେ। ବୁଝିପାରୁଛ ନା ନାହିଁ? Usually cleaner than lake. ସେ କହୁଛି ବେଟା, ଲେକ୍ ତମର ପଲ୍ୟୁଟେଡ୍ ଥିଲା, ମାନେ ଇଏ ନଦୀଟା ଯେହେତୁ ସବୁବେଳେ ପାଣିଟା ବହୁଛି ନା, ଯେଉଁ ପାଣିଟା ଦେଖିବ ବହୁତ ହବ ବେଟା, ସେ ପାଣି ଟିକେ କ'ଣ କହିଲ ରିଲେଟିଭଲି ଲେସ୍ ପଲ୍ୟୁଟେଡ୍ ଥିବ। ତା ତ ମାନେ କ'ଣ କହିଲ ରିଲେଟିଭଲି ମୋର୍, ମାନେ କ'ଣ କହିଲ ଲେସ୍ ପଲ୍ୟୁଟେଡ୍ ମାନେ ମୋର୍ କ୍ଲିନ୍ ଥିବ। ଦେଖ, ଲେଖିଲା usually cleaner than lake if not polluted. ଯଦି ପଲ୍ୟୁଟେଡ୍ ନଥିବ ବେଟା, ତାହେଲେ ନିହାତି ରୂପେ ଇଏ କ୍ଲିନ୍ ଥିବ। ରିଭର ଜଳଟା ପିଓର ଥିବ, ମାନେ କ୍ଲିନ୍ ଥିବ, ହେଲା। କାହା ଅପେକ୍ଷା? ହ୍ରଦ ଅପେକ୍ଷା, ଲେକ୍ ଅପେକ୍ଷା। ଗୁଡ୍ ଥିଙ୍ଗସ୍ କ'ଣ ବେଟା ରିଭର ବିଷୟରେ ନା ଏଥିରେ ଅକ୍ସିଜେନ୍ ବହୁତ ପରିମାଣରେ ଥାଏ। ବ୍ୟାଡ୍ ଥିଙ୍ଗସ୍ କ'ଣ ବେଟା? ବ୍ୟାଡ୍ ଥିଙ୍ଗସ୍ କ'ଣ? Can carry pollutant. ଇଏ ପଲ୍ୟୁଟାଣ୍ଟକୁ କ୍ୟାରି କରେ ବେଟା, ଏଇଟା ହେଉଛି ତାର ବ୍ୟାଡ୍ ଥିଙ୍ଗସ୍। ବୁଝିପାରିଲେ ନା ନାହିଁ? କିଏ? ନଦୀଟା, ହେଲା। କ୍ଲିୟର ହେଲା ନା ନାହିଁ? ରିଭର ବିଷୟରେ ଗଲା ପରେ ନେକ୍ସଟ ଦେଖିବା ଷ୍ଟ୍ରିମ୍। ଷ୍ଟ୍ରିମ୍ ବେଟା କ'ଣ ନା ଝରଣା। ଝରଣା କ'ଣ ଦେଖ, small river with fast flowing water, fast moving water. ସେ କହୁଛି ଇଏ ଗୋଟେ ସ୍ମଲ୍ ରିଭର, ମାନେ ତମର ଷ୍ଟ୍ରିମ୍ଟା ଗୋଟେ ସ୍ମଲ୍ ରିଭର। ରିଭର ତ ମାନେ ବଡ଼ ବଡ଼ ଦେଖିବାକୁ, ହେଲା। ମହାନଦୀ, କାଠଯୋଡ଼ି ନଦୀ, ଏଗୁଡ଼ା ସବୁ ବଡ଼ ନଦୀ ନା? କିନ୍ତୁ ବେଟା ସେମିତି ଷ୍ଟ୍ରିମ୍ କ'ଣ ବେଟା? ଝରଣା। ଝରଣା ବେଟା କ'ଣ? ଗୋଟେ ସ୍ମଲ୍ ନଦୀ, ସ୍ମଲ୍ ରିଭର, ହେଲା। ୱିଥ୍ ଫାଷ୍ଟ ମୁଭିଂ ୱାଟର, ତାର ୱାଟର ବେଟା ବହୁତ ଫାଷ୍ଟଲି ମୁଭ୍ କରିବ। ଝରଣା, ୱାଟରଫଲ୍ ଯାଇଛ? ମାନେ ଏକଦମ ଝରଣା ପୁରା ପାଣି ପୁରା ଗଡ଼ୁଥିବ, ଯାଇଛ ତ? ଆରେ ଦେଖିଛ ନା ନାଇଁ? ଦେଖୁନ, ଡାବର ଖୋଲ ଯାଇଥିବ ନା ନାଇଁ? ଗୁଡ଼ାଏ ଜାଗା ଯାଇଥିବ ଯେଉଁଠି ପାଣି ପଡ଼ୁ, ଝରଣା ଆକାରରେ ପାଣି ପଡ଼ୁଥିବ। Fast moving water, very fresh and cool. ଝରଣା ପାଣିରେ କେବେ ଗାଧେଇଛ? ଥଣ୍ଡା ଲାଗେନି? ହଁ, ତ ଭେରି ଫ୍ରେଶ୍ ହେଲା, ଆଉ ବେଟା କ'ଣ? Cool. Water has more oxygen. ମନେ ରଖିବ, ଝରଣା ପାଣିରେ ୱାଟରରେ ବହୁତ ବହୁତ ଅକ୍ସିଜେନ୍ ଥାଏ। ଲେସ୍ ପଲ୍ୟୁଟେଡ୍ ମାନେ unless near farm and factory. ଯଦି ବେଟା ସେଇ ଯେଉଁ ଝରଣା ପାଣିଟା ଯଦି ପାଖାପାଖି ଝରଣା ପାଖେ, ଯେଉଁଠି ଝରଣା ଅଛି ତା ପାଖାପାଖି ଯଦି ଫାର୍ମ ରହିଲା କିମ୍ବା ତୁମର ଫ୍ୟାକ୍ଟ୍ରି ରହିଲା, ତାହେଲେ ସବୁତକ ପଲ୍ୟୁଟେଡ୍ ଆସିକି ସେ ଝରଣାରେ ମିଶିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏସବୁ ଜିନିଷ ପାଖରେ ନାହିଁ, ସେ ପର୍ଯ୍ୟନ୍ତ ବେଟା ଝରଣା ପାଣି ପୁରା କମ୍ ପଲ୍ୟୁଟେଡ୍। ପଲ୍ୟୁଟେଡ୍ ନୁହଁ ବୋଲି କହିବାନି, ପଲ୍ୟୁଟେଡ୍ କିନ୍ତୁ କମ୍ ପଲ୍ୟୁଟେଡ୍। ବେଟା, ଷ୍ଟ୍ରିମ୍ ବିଷୟରେ ଗୁଡ୍ ଥିଙ୍ଗସ୍ କ'ଣ? Very clean and oxygenated, very clean and oxygenated. Bad things କ'ଣ? Can get pesticides from farm. Farm ଯଦି ପାଖାପାଖି ରହିଲା, ତାହେଲେ ଫାର୍ମରେ ଯେଉଁ ଆମେ ପେଷ୍ଟିସାଇଡ୍ ୟୁଜ୍ କରୁଛେ ବେଟା, ସେ ପେଷ୍ଟିସାଇଡ୍ ଆସିକି କ'ଣ ବେଟା ସେ ଆମର ଷ୍ଟ୍ରିମ୍ରେ ଆସିକି ମିଶିଯିବ। ବୁଝିହେଲା ବେଟା? ଷ୍ଟ୍ରିମ୍ କ୍ଲିୟର ହେଲା। ଷ୍ଟ୍ରିମ୍ ପରେ ବେଟା ନେକ୍ସଟ ଦେଖିବା। ବେଟା, କ'ଣ ଦେଖିବା ଷ୍ଟ୍ରିମ୍ ପରେ? ଆମର ୱେଟ୍ ଲ୍ୟାଣ୍ଡ। ୱେଟ୍ ଲ୍ୟାଣ୍ଡ ବେଟା କ'ଣ ନା ୱେଟ୍ ଲ୍ୟାଣ୍ଡ ବେଟା ତାଙ୍କ ଦେଖ ଓଡ଼ିଆରେ କ'ଣ ଲେଖିଛି, ବାଗୁଡ଼ି, ହେଲା। ତମକୁ ସାର୍ କ'ଣ ଖେଳ ନା କ'ଣ?
ବାଗୁଡ଼ି ବା ତାକୁ କହୁଛେ ଜଳାବନ୍ଧ ବା ତମେ ତାକୁ କହିବ ଦଲଦଲି ଏରିଆ। ଦଲଦଲି ଏରିଆ ମନେ ରହିଲା ଯାହା କହିଲି ବେଟା? ଦଲଦଲି ଏରିଆ କ'ଣ? ତାକୁ ବେଟା ସ୍ୱାମ୍ପ କହନ୍ତି। କ'ଣ କହନ୍ତି? Swamp or marshes, marshy area, marshes ହେଲା ଦଲଦଲି ଏରିଆ। ଦଲଦଲି ଏରିଆ ବିଷୟରେ କ'ଣ ଦେଖ ପଏଣ୍ଟ ଲେଖିଛି। ଦେଖ, ପ୍ରଥମ ପଏଣ୍ଟ ଲେଖିଛି ଲ୍ୟାଣ୍ଡ ୱିଥ୍ ସ୍ୱାଲୋ ୱାଟର। ଗୋଟେ ଏମିତି ଲ୍ୟାଣ୍ଡ, ଗୋଟେ ଏମିତି ଜାଗା ଯୋଉ ଜାଗାରେ ବେଟା ମାନେ କ'ଣ କହିଲ, ମାନେ ସ୍ୱାଲୋ ୱାଟର ପୁରା ଯୋଉ ସେ ଜାଗାରେ ପୁରା ଦଲଦଲି ହେଇକି ଥିବ, ମାନେ ପାଣି ଥିବ ୱିଥ୍ ପଙ୍କ ମଧ୍ୟ ବେଶୀ ଥିବ, ଦଲଦଲି ଏରିଆ ହେଲା। Act like nature filter, nature's filter। ନେଚରର ଏଇ ବେଟା ଗୋଟେ ଫିଲ୍ଟର, ହଁ ନା ନାହିଁ ବେଟା? କହିପାରିବା ନେଚରର ଏଇଟା ଗୋଟେ ଫିଲ୍ଟର ବୋଲି କହିପାରିବା, ହେଲା? ବୁଝିପାରୁଛ? ତମକୁ ବେଟା ରହିଲା ଦାୟିତ୍ୱ, ଏକୁ ନେଚରର କାହିଁକି ଫିଲ୍ଟର କହନ୍ତି, ତମେ ଏଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ବୁଝିପାରୁଛ ନା? ଏକୁ କହନ୍ତି ନେଚର ଫିଲ୍ଟର ହେଲା। Has lot of plants and animal। ବେଟା, ଏଇ ଯେଉଁ ୱେଟ୍ ଦଲଦଲିଆରେ ଦେଖିବ ବହୁତ ଗୁଡ଼ିଏ ପ୍ଲାଣ୍ଟସ୍ ଗ୍ରୋ କରୁଥିବ, ଆନିମଲ୍ସ ମଧ୍ୟ ଛୋଟ ଛୋଟ ଯେଉଁ ମାଇକ୍ରୋ କୀଟ ଅର୍ଗାନିଜିମ୍ ହେଲା କି, ସେମାନେ ମଧ୍ୟ ଗ୍ରୋ କରୁଥିବେ। ସ୍ଲୋ ମୁଭିଂ ୱାଟର, ଏଇଟା ବେଟା ସ୍ଲୋ ମୁଭିଂ ୱାଟର, ଏତେ ବି ସ୍ଲୋ ନୁହଁ ଯେମିତି ଷ୍ଟିଲ୍ ୱାଟର କହିଥିଲି ଲେକ୍ର। ସ୍ଲୋଲି ୱାଟର ଏ ମଧ୍ୟ ଏଥିରେ ମୁଭ୍ କରେ। Can bad smell ବେଟା ମନେ ରଖିବ ସମଟାଇମ୍। ସେ କହୁଛି ବେଟା, ଏଇ ଯେଉଁ ଦଲଦଲି ଏରିଆ ଦେଖିଥିବ ପୁରା ଗନ୍ଧେଇବ, ପୁରା ଅଲଗା ପ୍ରକାର ସ୍ମେଲ୍, ପୁରା ଅଲଗା ପ୍ରକାର ହୁଏ, ହଁ ନା ନାଇଁ ବେଳେବେଳେ? ଗୁଡ୍ ଥିଙ୍ଗସ୍ କ'ଣ ବେଟା? Clean dirty water, support birds and frog। ସେ କହୁଛି ବେଟା କ୍ଲିନ୍ ଡାର୍ଟି ୱାଟର, ଡାର୍ଟି ୱାଟରକୁ ବେଟା କ୍ଲିନ୍ କରେ କିଏ? ଦଲଦଲି ଏରିଆ। ଦଲଦଲି ଏରିଆରୁ ଯେଉଁ ପାଣି ବୋହିକି ଯିବ, ଦେଖ ଦଲଦଲି ଏରିଆରେ କ'ଣ କହିଲ, ଗଛ ଫଛ ସବୁ ଥିବ, ଗଛ ସବୁ ବେଟା କ'ଣ କରିବ କହିଲେ ବେଟା, ଯେଉଁ ପଙ୍କ ଫଙ୍କ ଯେଉଁ ଥିବ ସେ ପଙ୍କ ଫଙ୍କ ପୁରା ଆବଜର୍ଭ କରି ତାକୁ ଜାବୁଡ଼ିକି ଧରିବ। ଆରେ ଗଛ, ବୁଝିପାରୁଛ ନା ନାଇଁ? ଏବଂ ତମର ଆଉ ଯେଉଁ ରହିଲା କ'ଣ ଡାର୍ଟି ୱାଟର, କ'ଣ ବେଟା, ଯେଉଁ ଡାର୍ଟି ୱାଟରକୁ ବେଟା ଇଏ କ୍ଲିନ୍ କରେ, ଯେଉଁଥିପାଇଁ ବେଟା ତାକୁ ଆମେ କ'ଣ କହୁଛେ? ଫିଲ୍ଟର କହୁଛେ, ନେଚର୍ସ ଫିଲ୍ଟର। ଆଉ ସପୋର୍ଟ କରେ ବାର୍ଡସ୍ ଆଉ ଫ୍ରଗ୍, ବୁଝିଲ ନାଇଁ? ବାର୍ଡସ୍ ଆଉ ଫ୍ରଗ୍ ମାନେ ସେ ଜାଗାରୁ ବହୁତ ଗୁଡ଼ିଏ ଜିନିଷ ପାଆନ୍ତି, ମାନେ ଯେମିତି ତମର ମାଛ ହଉ ହେଲା କି, ସେ ଜାଗାରେ ଦଲଦଲିଆରେ ଦେଖିବ ମାଛ କଙ୍କଡ଼ା ଫଙ୍କଡ଼ା ସବୁ ଥିବେ, ତ ସେମାନେ ବାର୍ଡସ୍ ସେମାନଙ୍କୁ ଆସିକି ଖାଆନ୍ତି ଏବଂ ଫ୍ରଗ୍ ମାନେ ମଧ୍ୟ ସେ ଜାଗାରେ ରହନ୍ତି ଇଜିଲି। କାରଣ ଫ୍ରଗ୍ ମାନେ କ'ଣ କରନ୍ତି? ହାଇବରନେସନ୍ କରନ୍ତି, ଏଷ୍ଟିଭେସନ୍ କରନ୍ତି। ଆରେ ହାଇବରନେସନ୍ ଏଷ୍ଟିଭେସନ୍ ଜାଣିଛ ତ? ଶୀତ ଦିନେ ଶୁଅନ୍ତି, ଖରା ଦିନେ ମଧ୍ୟ ଶୁଅନ୍ତି। ତ ପଙ୍କ ଭିତରେ ଯାଇକି ଲୁଚିଯିବେ, ଦଲଦଲି ଏରିଆରେ ଲୁଚିଯିବେ, ୱେଟ୍ ଲ୍ୟାଣ୍ଡ ଯାହାକୁ ଆମେ କହୁଛେ ହେଲା, ଯାହାକୁ ଆମେ ଶୁଦ୍ଧ ଓଡ଼ିଆରେ କହୁଛେ ବାଗୁଡ଼ି ବା ଜଳାବନ୍ଧ। ବୁଝିପାରିଲେ ଯାହା କହିଲି? ପୁରା କ୍ଲିଅର ନା କ୍ଲିଅର ନୁହେଁ? ଏତିକି ପୁରା ଯଦି ବୁଝିଗଲ ତାହେଲେ ବେଟା ଆଜି ଆମେ ନର୍ମାଲି ସବୁ ଜାଣିଗଲେ କ'ଣ ବେଟା? କ'ଣ ଜାଣିଗଲେ ବେଟା? ଲେକ୍ ବିଷୟରେ ଜାଣିଲେ, ରିଭର ବିଷୟରେ ଜାଣିଲେ, ତାପରେ ହେଉଛି ଆମର ମାର୍ସିରେ ଯେଉଁଟାକି ଆମେ କହିଲେ ୱେଟ୍ ଲ୍ୟାଣ୍ଡ ବିଷୟରେ ଜାଣିଲେ, ଆଉ ଷ୍ଟ୍ରିମ୍ ବିଷୟରେ ପଢ଼ିଲେ, ହଁ ନା ନାହିଁ? ଦେଖ ବ୍ୟାଡ୍ ଥିଙ୍ଗସ୍ କ'ଣ? Can hold waste and bacteria। କାହା ବିଷୟରେ କହୁଛି? ଦଲଦଲି ଏରିଆ ମୋତେ ୱେଟ୍ ଲ୍ୟାଣ୍ଡ। ୱେଟ୍ ଲ୍ୟାଣ୍ଡ କ'ଣ କରେ ବେଟା? ୱେଷ୍ଟକୁ ବେଟା ହୋଲ୍ଡ କରେ ଏବଂ ବ୍ୟାକ୍ଟେରିଆ ମଧ୍ୟ ବହୁତ ଗ୍ରୋ କରନ୍ତି, ଯେଉଁଥିପାଇଁ ବେଟା ସେ ଜାଗାରେ ପୁରା ଏକଦମ କ'ଣ କଲେ ପୁରା ଗନ୍ଧେଇବ ଅଲଗା ପ୍ରକାର ସେ ପାଣି, ବୁଝିଲେ ନା ନାଇଁ? ହଁ। ତାପରେ ଏଟା ନୋଟ୍ କ'ଣ ଲେଖିଛି ଦେଖ ବେଟା, ବୁଝ। ଲେକ୍ ମାନେ ୱାଟର ବଡି ଲେଖିଛି, ୱାଟର କେମିତି ମୁଭ୍ କରେ, what in it, ୟା ଭିତରେ ଅଛି କ'ଣ, ପଲ୍ୟୁସନର ରିସ୍କ କେତେ, ବୁଝିଲ ନା? ସେଇଟା ବର୍ତ୍ତମାନ କଲମ କରି ଲେଖିଛି, ତମେ ଜାଣିପାର ଚାହିଁଲେ ମନେ ରଖିପାରିବ। ବେଟା ଲେକ୍ର ୱାଟରଟା ଷ୍ଟିଲ୍, ଷ୍ଟିଲ୍ ମାନେ very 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 slow moving ହେଲା। What in it, ୟା ଭିତରେ ଥାଏ କ'ଣ? ମିନେରାଲ୍ସ ଥାଏ, ଗ୍ୟାସ୍ ଥାଏ, ଆଲଗି ମଧ୍ୟ ଥାଆନ୍ତି। ପଲ୍ୟୁସନ୍ ରିସ୍କ ବେଟା ସବୁଠୁ ଅଧିକ କାହାର? ମନେ ରଖିବ ଲେକ୍ର, ମାନେ ନାହିଁ? ତାପରେ ବେଟା ରିଭର, ରିଭରର ପାଣି ବେଟା ଫ୍ଲୋ କରେ, ଫ୍ଲୋ କରେ ହେଲା। ଏଥିରେ କ'ଣ ଥାଏ? ଅକ୍ସିଜେନ୍ ଥାଏ, ମିନେରାଲ୍ସ ଥାଏ। ୟାର ପଲ୍ୟୁସନ୍ ରିସ୍କ ବେଟା ବେଶୀ ଅଧିକ ନୁହେଁ ବି ବେଶୀ କମ୍ ନୁହଁ, ମିଡ଼ିୟମ୍ ହେଲା, ମନେ ରଖିବ। ତାପରେ ଷ୍ଟ୍ରିମ୍ରେ ବେଟା, ଷ୍ଟ୍ରିମ୍ କେସ୍ରେ କ'ଣ ହୁଏ? ଫାଷ୍ଟ ମୁଭିଂ କରେ ୱାଟରଟା, ଭେରି କ୍ଲିନ୍ ବେଟା, ଭେରି କ୍ଲିନ୍ ଆଉ O2 rich, ହଁ ନା ନାଇଁ? ଷ୍ଟ୍ରିମ୍ଟା ବେଟା ବହୁତ କ୍ଲିନ୍ ଥାଏ ଏବଂ ଏଥିରେ ଅକ୍ସିଜେନ୍ ମଧ୍ୟ ଅଧିକ ଥାଏ ଏବଂ ଏହାର ପଲ୍ୟୁଟେଡ୍ ରିସ୍କଟା, ପଲ୍ୟୁସନର ରିସ୍କଟା ବେଟା ଲୋ, ହଁ ନା ନାଇଁ ବେଟା? ପୁରା କ୍ଲିଅର। ତାପରେ ଦେଖ ୱେଟ୍ ଲ୍ୟାଣ୍ଡଟା ହେଉଛି ଭେରି ସ୍ଲୋ। ତାର ତ ୱେଟ୍ ଲ୍ୟାଣ୍ଡରେ ଯେଉଁ ପାଣି ମୁଭ୍ କରୁଥିବ ବହୁତ ସ୍ଲୋଲି ମୁଭ୍ କରେ, କିନ୍ତୁ ଏତେ ବି ସ୍ଲୋ ନୁହଁ ଯେମିତି ଷ୍ଟିଲ୍ ହେଇଯିବ, ସେ ବି ମୁଭ୍ କରେ ବେଟା। What in it, ୟା ଭିତରେ କ'ଣ ଥାଏ ନା ଅର୍ଗାନିକ୍ ମ୍ୟାଟର ଥାଏ ଆଉ ଫିଲ୍ଟର କରେ ବେଟା ୱାଟରକୁ। ୱାଟରକୁ ବେଟା ଫିଲ୍ଟର କରିଦେବ କି ବେଟା? ୱେଟ୍ ଲ୍ୟାଣ୍ଡ, ବୁଝିପାରୁଛ ନା ନାଇଁ? ଆଉ ଏଥିରେ ପଲ୍ୟୁସନ୍ ରିସ୍କ ମାନେ ବହୁତ ଅଧିକ ଥାଏ, ମନେ ରଖିବ, ହାଇ। ଏଇଟା ବେଟା ମିଡ଼ିୟମ୍ ଟୁ ହାଇ। କୋଉଟା କହିଲେ ବେଟା? ଲେକ୍ଟା medium to high pollution risk, ବୁଝୁଛ ନା ନାଇଁ? କିନ୍ତୁ ଏଇଟା ବେଟା ପୁରା ହାଇ। କୋଉଟା କହିଲ? ୱେଟ୍ ଲ୍ୟାଣ୍ଡ। ତମକୁ ପଚାରିଦେବ ଏକ୍ଜାମରେ, ପଚାରିଦେବ "Write the order of the pollution risk", ଚାରିଟା ନାଁ ଦେଇଦେବ, ଲେକ୍, ରିଭର, ଷ୍ଟ୍ରିମ୍, ୱେଟଲ୍ୟାଣ୍ଡ। ଜାଣିଥିଲେ ତ କରିବ। ସବୁଠୁ ଅଧିକ ପଲ୍ୟୁସନ୍ ହେବାର ଚାନ୍ସ କିଏ ନା ୱେଟଲ୍ୟାଣ୍ଡ। ତା ତଳକୁ ବେଟା କିଏ? ମିଡ଼ିୟମ୍ ଆସିଯିବ ହେଲା, ମିଡ଼ିୟମ୍ ଟୁ ହାଇ ଆସିଯିବ, ଏଇଟା ଆସିଯିବ, ଲେକ୍ ଆସିଯିବ। ତା ତଳକୁ କିଏ ଆସିବ? ମିଡ଼ିୟମ୍ ଆସିବ, ରିଭର ଆସିବ। ତା ତଳକୁ ବେଟା ପୁରା ଲୋ କିଏ ବେଟା ନା ଷ୍ଟ୍ରିମ୍ ହେଲା। ଝରଣା ପାଣିରେ ଗାଧେଇବ ହେଲା, ପୁରା କ୍ଲିନ୍ ୱାଟର। କ୍ଲିୟର ନା ନାହିଁ ବେଟା? ତ ବେଟା ଆଜି ଆମେ କ'ଣ ଦେଖିଦେଲେ?
Chemical composition of water body ସାରିଦେଲେ, ହଁ ନା ନାହିଁ ବେଟା? ଯେମିତି ବେଟା ମୁଁ ମାନେ ରେନ୍ ଅଫ୍ ବାୟୋଲୋଜି ତୁମମାନଙ୍କୁ ଯେମିତି ହେଲ୍ପ କରୁଛି +3 ଜର୍ଣ୍ଣିରେ, ସେମିତି ଆହୁରି ଗୁଡ଼ାଏ ଚ୍ୟାନେଲ୍ ଅଛି ଯେଉଁମାନେ ତୁମକୁ ହେଲ୍ପ କରୁଛନ୍ତି। ତାଙ୍କ ଭିତରେ ବେଟା ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଜଣେ ଭଲ ଭାଇ ହେଲା, +3 ପିଲାଙ୍କୁ ହେଲ୍ପ କରୁଛନ୍ତି। ତାଙ୍କ ଚ୍ୟାନେଲକୁ ତୁମେ ଭିଜିଟ୍ କରିକି ପଢ଼ିପାରିବ, ହେଲା। ଏମାନେ ମଧ୍ୟ ପଢ଼ାଉଛନ୍ତି। ସମ୍ ଟ୍ୟୁଟୋରିଆଲ୍ସ, ଟପର୍ସ ଟେରିଟୋରି, ଓଡ଼ିଶା ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, ବୁଝିଲ ନା ବେଟା? ମୁଁ ଏଠି କାହାର ପ୍ରମୋସନ୍ କରିବାକୁ ଆସିନି, ଫାଷ୍ଟ କଥା କହୁଛି। ଏମାନେ ମୋତେ କେହି ଜାଣିନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ବେଟା, ଯେହେତୁ ମୋତେ ଚ୍ୟାନେଲ ୟାଙ୍କର ଭଲ ଲାଗେ, ତ ସେମିତି ତୁମେ ମଧ୍ୟ ପଢ଼ିକି ତୁମ +3 ଜର୍ଣ୍ଣିଟାକୁ କମ୍ପ୍ଲିଟ୍ କରିପାରିବ। ଇଏ ସର ବେଟା। ବେଟା, ନେକ୍ସଟ କ୍ଲାସ୍ରେ ବେଟା ଆମେ ଆଉ କିଛି ଟପିକ୍ ନେଇକି ଆସିବା ପଢ଼ିବା ପାଇଁ, ଯେଉଁଟାକି ତୁମର ଜଳଚକ୍ର ବୋଧେ, ହାଇଡ୍ରୋଲୋଜିକାଲ ସାଇକେଲ, that is ଜଳଚକ୍ର ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ବେଟା, ତୁମକୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି ବେଟା। କାହିଁକି? କାରଣ ବେଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଗୁଡ଼ାଏ ଅଡ଼ିଏନ୍ସ ପାଖକୁ ଏଇଟା ଯିବ। ଅଡ଼ିଏନ୍ସ ମାନେ ମତଲବ ତୁମ ଭଳିଆ କେତେ ପିଲା ଏମିତି ପାଇବେ ଏବଂ ଫ୍ରିଲି ତୁମର ଏଜୁକେସନ୍ ନେଇପାରିବେ, ହଁ ନା ବେଟା? କାରଣ ୟୁଟ୍ୟୁବ୍ ତ ଗୋଟେ ଆଲଗୋରିଦିମ୍ରେ ଚାଲିଛି। ଆଲଗୋରିଦିମ୍ ବେଟା କ'ଣ? ତୁମେ ଯେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସେତେ ତୁମର ଏଇ ଚ୍ୟାନେଲଟା ଆଗକୁ ଆଗକୁ ଯିବ ଏବଂ ତୁମେମାନେ ମୋତେ ବି ହେଲ୍ପ କରିପାରିବ। ଆରେ ଇଏ ସର ବେଟା। ତାପରେ ଏମାନେ ମଧ୍ୟ ମାନେ ଯେଉଁମାନେ ସବୁ ମାନେ ଟ୍ୟୁସନ୍ ପାଉନାହାନ୍ତି, ସେମାନେ ମଧ୍ୟ ପ୍ରପରଲି ପଢ଼ିପାରିବେ। ରହିଲି ବେଟା, ନେକ୍ସଟ କ୍ଲାସ୍ରେ ଦେଖା ହେବା hydrological cycle, that is water cycle. ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବା।